ଫେବୃଆରୀ 17, 2020। ନିରତାର ଓଟି ଭିତରେ ଡାକ୍ତରମାନଙ୍କର ଥିଲା ଏକ ବିରଳ ଅପରେସନ୍ ପାଇଁ ଉଦ୍ୟମ। ନାବାଳକ କହ୍ନେଇ ପ୍ରଧାନ ଗୋଡ଼ରେ ହେଉଥିଲା ବିରଳ ଅପରେସନ୍। କହ୍ନେଇର ଆଶୁ ଆରୋଗ୍ୟ କାମନା କରି ଦେବାଳୟରେ ଚାଲିଥିଲା ପୂଜାର୍ଚ୍ଚନା। ପରିବେଶ ଥିଲା ସମ୍ପୂର୍ଣ୍ଣ ଭାବାବେଗ। କହ୍ନେଇ ପାଇଁ ସବୁଠି ଚାଲିଥିଲା ପ୍ରାର୍ଥନା। ସେତିକିବେଳେ ସମସ୍ତେ ଖୁସି ହୋଇଯାଇଥିଲେ, ଯେତେବେଳେ ଡାକ୍ତର ଘୋଷଣା କଲେ।
ତ ଗୋଟେ ମେଜର ସର୍ଜରୀ ଆମେ ଏଠି କରିପାରିଲୁ। ଗ୍ରାମାଞ୍ଚଳ ହସ୍ପିଟାଲ ହେଲେ ବି ଆମର ଭାଇମାନେ, ଆମର ଯେଉଁ ଡକ୍ଟର୍ସ, ଆନାସ୍ଥେସିଷ୍ଟ, ଆମର ସର୍ଜନ ଗ୍ରୁପ୍ ସମସ୍ତେ ସୋମବାରଠୁ ଆସିଲା ପରଠାରୁ ସମସ୍ତେ ସେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଉ ତାପରେ ନିରତାର ଓ ଅପରେସନ୍ ସହିତ ଜଡ଼ିତ ଡାକ୍ତରଙ୍କ ଜୟ ଜୟକାରରେ ଉଛୁଳି ପଡ଼ିଥିଲା ସାରା ନିରତାର ପରିବେଶ। ସବୁଠୁ ବେଶୀ ଖୁସି ଥିଲେ କହ୍ନେଇର ମା।
ମୋ ପୁଅର ରୋଗ ମୁକ୍ତି ହେଇଗଲା, ବହୁତ ଖୁସି ମୁଁ ଆଜି।
ବ୍ୟୁରୋ ରିପୋର୍ଟ, ଆମ ଖବର.କମ୍।